ନମସ୍କାର ଦର୍ଶକ ବନ୍ଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜ ଜିଲ୍ଲା ଗଞ୍ଜାମରେ ଯାହା ଘଟିଲା ତାହା ଆପଣ ଭଲ ଭାବେ ଜାଣନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ, ପ୍ରଦୀପ ପାଣିଗ୍ରାହୀ ଜଣେ ନିର୍ବାଚିତ ଲୋକପ୍ରତିନିଧି ନିଜ ଅଞ୍ଚଳକୁ ଯାଇପାରିଲେ ନାହିଁ, ତାଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦିଆଗଲା ନାହିଁ। ତାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଗଲା, ଅଣ୍ଡା ପାଣି ବୋତଲଠୁ ଆରମ୍ଭ କରିକି ତାଙ୍କ ଗାଡ଼ି ଉପରେ ବିଜୁ ଜନତା ଦଳର କିଛି ସମର୍ଥକ ଏବଂ ପୋଲିସ ପ୍ରଶାସନର ତାଙ୍କୁ ସହଯୋଗ ନ ମିଳିବାରୁ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇପାରିଲେ ନାହିଁ ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସେଠି ବଡ଼ ଧରଣର ସଭାଟି ଆୟୋଜନ କରିଥିଲେ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କର କାଲିର ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସିଧାସଳଖ ନାଁ ନ ନେଲେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କଲେ ସାଧାରଣ ଲୋକଙ୍କ ଆଗରେ, ଅନ୍ତତଃ ପକ୍ଷେ ଇଏ କ'ଣ ବୟାନ କରୁଛି? ଗଞ୍ଜାମରୁ ଏ ଯେଉଁ ଚିତ୍ର ଆସିଛି, ଇଏ ସାରା ରାଜ୍ୟକୁ ଭାବିବା ପାଇଁ ବାଧ୍ୟ କରିବ। କାରଣ ଇଏ ସରକାର ଭିତରେ, ପ୍ରଶାସନ ଭିତରେ କେଉଁ ପ୍ରକାର ସ୍ଥିତି ବୟାନ କରୁଛି ତାହା ସହଜରେ ଅନୁମାନ କରିହେଉଛି। ଏବଂ ପ୍ରଥମ ଥର ପାଇଁ ଯଦି ଦେଖାଯିବ ଓଡ଼ିଶା ରାଜନୀତିରେ, ବିଶେଷ କରିକି ଶାସକ ଦଳର ଆଭ୍ୟନ୍ତରୀଣ ରାଜନୀତି ଭିତରେ ଏ ପ୍ରକାର ବିରୋଧ, ଏ ପ୍ରକାର ବିକ୍ଷୋଭ ଏବଂ ଏ ପ୍ରକାର ଆକ୍ରୋଶର ଚିତ୍ର ସାମ୍ନାକୁ ବୋଧହୁଏ ଆସିନଥିଲା। ଭାବନ୍ତୁ ଯେ ଜଣେ ନିର୍ବାଚିତ ବିଧାୟକ, ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି, ଆଇନଗତ ଲଢ଼େଇ ସିଏ ଲଢ଼ୁଛନ୍ତି, ତାଙ୍କ ବିରୋଧରେ ଯେଉଁ ମାମଲା, ଦୁର୍ନୀତିର ମାମଲା ମଧ୍ୟ ରହିଛି। ସେଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ତାଙ୍କର ଯେଉଁ ଆର୍ ପାର୍ର ଲଢ଼େଇ, ଇଏ ଗଞ୍ଜାମ ରାଜନୀତିକୁ କେଉଁ ଦିଶା ଦେବ, ବିଜୁ ଜନତା ଦଳ ରାଜ୍ୟ ରାଜନୀତିକୁ କେଉଁ ଦିଶା ଦେବ, ଆପଣ ଭାବନ୍ତୁ। ୟାକୁ ଦେଖିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଗୋଟେ ଭୟର ବାତାବରଣ ବିଜୁ ଜନତା ଦଳ ଭିତରେ ରହିଛି ନା ନାହିଁ? ମୁଁ ଦୁଇ ଚାରୋଟି ଘଟଣା ଆପଣଙ୍କ ଆଗରେ ଅବତାରଣା କରିବି। ମନେ ପକାଇବି, ଏଇ ପୂର୍ବରୁ ସତ୍ୟବାଦୀ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାଙ୍କ ଉପରେ କାଳିମାଡ଼ ହେଲା। କାଳିମାଡ଼ ପରେ ଯାହା ଯିଏ କାଳିମାଡ଼ କରିଥିଲେ ଭାସ୍କର ସାହୁ, ସେ ଯାହା କହିଲେ ତାହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଗଲା ଯେ ସରକାରୀ କଳ, ପ୍ରଶାସନିକ ବ୍ୟବସ୍ଥା, ସର୍ବୋପରି କ୍ଷମତାରେ ଥିବା ସରକାରଙ୍କ ବିରୋଧରେ ଜନ ଆକ୍ରୋଶର ଏକ ବଡ଼ ପ୍ରତିଫଳନ ସତ୍ୟବାଦୀରେ ଦେଖିବାକୁ ମିଳିଲା, ଯାହାର ଶିକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ତାଙ୍କ ଉପରେ କାଳିମାଡ଼ କରି କାଳିମାଡ଼ କରିଥିବା ବ୍ୟକ୍ତି ପ୍ରମାଣିତ କଲେ ଯେ ସରକାରଙ୍କ ବିରୋଧରେ, ପ୍ରଶାସନ ବିରୁଦ୍ଧରେ ଗୋଟେ ବଡ଼ ଆକ୍ରୋଶ ରହିଛି। ଇଏ ସତ୍ୟବାଦୀରୁ ଗୋଟେ ସନ୍ଦେଶ ଆସିଲା। ଆଉ ଗୋଟିଏ ଘଟଣା ଆପଣଙ୍କୁ ଆଗକୁ ଆଣିବାକୁ ଚାହିଁବି। ବିଜୁ ଜନତା ଦଳ ଖଣ୍ଡପଡ଼ାର ଯେଉଁ ବିଧାୟକ ରହିଛନ୍ତି, ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ହେଲିକପ୍ଟର ବୁଲିବା, 300 କୋଟି ଟଙ୍କାର ଖର୍ଚ୍ଚ କରିବା, ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ସେ ଆଦୌ ବରଦାସ୍ତ କରୁନାହାନ୍ତି ଏବଂ ସିଧାସଳଖ ଭାବରେ ସେ ଦର୍ଶାଇବାକୁ ଚାହୁଁଛନ୍ତି ଇଏ ଯାହା ଚାଲିଛି ଏହା ଠିକ୍ ନୁହେଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି ସେ ସିଧାସଳଖ ଉତ୍ତର ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। ଭାବନ୍ତୁ ଯେ ଦଳର ଜଣେ ବରିଷ୍ଠ ବିଧାୟକ ବର୍ତ୍ତମାନର ସ୍ଥିତିରେ ଅଣନିଶ୍ୱାସୀ ହେଇକି ଆଉ ଦଳର ସଭାପତିଙ୍କୁ କୌଣସି ଗୋଟିଏ ସୁଯୋଗ ଦେଉନାହାନ୍ତି ଯେ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନର ଉତ୍ତର ଦେବା ପାଇଁ ମଜବୁର କରୁଛନ୍ତି ଦଳ ସୁପ୍ରିମୋଙ୍କୁ, ଦଳ ସଭାପତିଙ୍କୁ ବା ବିଜୁ ଜନତା ଦଳକୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଭିନ୍ନ ଆଲେଖ୍ୟ ଏକଥା ସ୍ପଷ୍ଟ କରୁଛି କି ନାହିଁ ଆପଣ ଭାବନ୍ତୁ। ଆଉ ଟିକେ ପଛକୁ ଯଦି ଆପଣ ଫେରିଯିବେ, ଆପଣଙ୍କର ମନେ ଥାଇପାରେ, ବ୍ରହ୍ମଗିରି ବିଧାୟକ ଯିଏ ପୂର୍ବରୁ ଥିଲେ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସିଏ ମଧ୍ୟ କିଛି ମାସ ପୂର୍ବରୁ ସିଧାସଳଖ ଭାବରେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ବିଜୁ ଜନତା ଦଳର ବର୍ତ୍ତମାନର କ୍ଷମତା କେନ୍ଦ୍ରକୁ ସମାଲୋଚନା କରିଥିଲେ ଏବଂ ବର୍ତ୍ତମାନର କ୍ଷମତା କେନ୍ଦ୍ରକୁ ନେଇ ଗୋଟେ ବଡ଼ ବିଦ୍ରୋହର ସୂତ୍ରପାତ ହେବାକୁ ଯାଉଛି ଏ ସଂକେତ ବି ଦେଇଥିଲେ ସଞ୍ଜୟ ଦାସ ବର୍ମା। ଯଦି ଆପଣ ଭୁଲି ଯାଇଥିବେ, ମୁଁ କେବଳ ଆପଣଙ୍କୁ ଟିକେ ମନେ ପକାଇଦେଲି। ଇଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କଥା। ସତ୍ୟବାଦୀରେ ଏ ଘଟଣାଟି ଏବେ ଘଟିଲା, କିନ୍ତୁ ତା ପୂର୍ବରୁ ବ୍ରହ୍ମଗିରିରେ ଗୋଟେ ବିଦ୍ରୋହର ସୂତ୍ରପାତ ହୋଇସାରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁ ବିଦ୍ରୋହର ଭୟ ବିଜୁ ଜନତା ଦଳକୁ କେଉଁଠୁ ଘାରିଲା, ଯଦି ଆପଣ ଜାଣିବାକୁ ଚାହାନ୍ତି, ପ୍ରାୟତଃ ଆପଣଙ୍କର ମନେ ଥାଇପାରେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇବି। ଇଏ ହେଉଛି ଧାମନଗର ଉପନିର୍ବାଚନ। ଟିକେ ମନେ ପକାନ୍ତୁ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଉପନିର୍ବାଚନ ବିଜୟର ଯେଉଁ ଗାଡ଼ି ଆଗକୁ ବଢ଼ୁଥିଲା, ସେଥିରେ ବ୍ରେକ୍ ଲାଗିଥିଲା ଧାମନଗରରେ ଏବଂ ଏଥିରେ ବ୍ରେକ୍ କଷିଥିଲେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। କୌଣସି ଉପାୟରେ ଦଳ ତାଙ୍କୁ ସନ୍ତୁଷ୍ଟ କରିପାରିଲାନି, କୌଣସି ଉପାୟରେ ଦଳ ତାଙ୍କୁ ମନେଇ ପାରିଲାନି। ଅନେକ ଚାପ ପ୍ରୟୋଗ କଲେ ମଧ୍ୟ ସେ ଦଳକୁ ଭୟ କଲେ ନାହିଁ ବା ଦଳର ନାଲି ଆଖିକୁ ସେ ଖାତିର କଲେ ନାହିଁ। ରାଜେନ୍ଦ୍ର ଦାସ ଏକମାତ୍ର ବ୍ୟକ୍ତିତ୍ୱ ବିଜୁ ଜନତା ଦଳରେ ଯିଏ ସିଧାସଳଖ ବର୍ତ୍ତମାନର କ୍ଷମତା କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଚ୍ୟାଲେଞ୍ଜ ଦେଲେ, ନିର୍ବାଚନ ଲଢ଼ିଲେ ଏବଂ ବିଜେଡ଼ିକୁ ହରାଇ ଦେଲେ। ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ ଥିଲା ରାଜେନ୍ଦ୍ର ଦାସ ସେଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବା। ତ ଭାବନ୍ତୁ, ଧାମନଗରରୁ ଯେଉଁ ବାର୍ତ୍ତା ଆସିଛି, ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ଚାଲିଛି ବୋଲି କେହି କହିବ କି? ଧାମନଗରର ବାର୍ତ୍ତା କ'ଣ ଆସିଲା ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଭଲ ନାହିଁ, ଆଭ୍ୟନ୍ତରୀଣ ଅବସ୍ଥା ଭଲ ନାହିଁ, ଅବିଶ୍ୱାସର ବାତାବରଣ ଦଳ ଭିତରେ ରହିଛି, ବରିଷ୍ଠ ନେତାମାନେ ଦଳର ଦଳପତିଙ୍କ ଉପରେ ବା ସୁପ୍ରିମୋଙ୍କ ଉପରେ ଭରସା ସ୍ଥାପନ କରିପାରୁନାହାନ୍ତି, ଦଳର ସୁପ୍ରିମୋ ବା ଦଳର କ୍ଷମତା କେନ୍ଦ୍ର ବରିଷ୍ଠ ନେତାଙ୍କୁ ଭୟ କରୁଛି ଏବଂ ଆଗାମୀ ସମୟରେ ଯଦି 50% ମହିଳାଙ୍କୁ ବିଧାନସଭା ପାଇଁ ବିଜୁ ଜନତା ଦଳ ଟିକେଟ୍ ଦେବାକୁ ପ୍ରସ୍ତୁତ ହେଉଥାଏ ଏବଂ ଯେଉଁମାନଙ୍କ ପରିବାରରେ ମହିଳା ସଦସ୍ୟ ନାହାନ୍ତି ବା ମହିଳା ସଦସ୍ୟ ପାଇବାକୁ ଯୋଗ୍ୟ ହେବେ ନାହିଁ ଏବଂ ସେମାନେ ନିଜେ ଟିକେଟ୍ରୁ ବଞ୍ଚିତ ହେବେ, ତେବେ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଏଇ ଯେଉଁ ବାତାବରଣଟି ତିଆରି ହେଇଛି, ଗଞ୍ଜାମର ଗୋପାଳପୁର ହେଉ, ପୁରୀର ସତ୍ୟବାଦୀ ହେଉ, ପୁରୀର ବ୍ରହ୍ମଗିରି ହେଉ, ଖଣ୍ଡପଡ଼ା ହେଉ ବା ଭଦ୍ରକର ଧାମନଗର ହେଉ, ପୁରା ଉପକୂଳ ଓଡ଼ିଶା ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ। ଆଉ ଯଦି ଉପକୂଳ ଓଡ଼ିଶାର ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ବିଦ୍ରୋହର ସ୍ୱର ଏଇଭଳି ଭାବରେ ରୂପ ଧାରଣ କରେ, ନେତାମାନେ ଏଇଭଳି ଭାବରେ ସାମ୍ନାକୁ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ମୁହାଁମୁହିଁ ହୁଅନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ତାଙ୍କ ନିଜ ଦାୟିତ୍ୱ କଥା ଭୁଲି ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଆକ୍ଷେପ କରିବା ଆରମ୍ଭ କରିବେ, ଆପଣ ଭାବନ୍ତୁ କୌଣସି ଭାବରେ ଲୋକପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଇଛନ୍ତି ବା ଯେଉଁମାନେ ବିଜୁ ଜନତା ଦଳ ରାଜନୀତିରେ ଲମ୍ବା ସମୟ ପାଇଁ ଅଛନ୍ତି, ସେମାନେ ୟାକୁ ଟଲରେଟ୍ କରିବେ କି? ସେମାନେ ୟାକୁ ସହ୍ୟ କରିବେ କି? ଏବଂ ଏଇ ଯେଉଁ ଘଟଣା ଗୋପାଳପୁରରେ ଘଟିଲା, ଗଞ୍ଜାମରେ ଘଟିଲା, ମୁଖ୍ୟମନ୍ତ୍ରୀଙ୍କ ନିଜ ଗଡ଼ରୁ ଯେଉଁ ବିଦ୍ରୋହର ନିଆଁ ବର୍ତ୍ତମାନ ମାନେ ଦେଖିବାକୁ ମିଳିଛି, ଇଏ ପୁରା ଓଡ଼ିଶାକୁ ନ ବ୍ୟାପିବ ଏକଥା ଜୋର ଦେଇ କୁହାଯାଇପାରିବ କି? ଏବଂ ପରିଶେଷରେ ଆପଣ ଭାବନ୍ତୁ, ଯଦି ଗୋଟେ ଭୟ ବା ଅବିଶ୍ୱାସର ବାତାବରଣ ବିଜେଡ଼ି ଭିତରେ ନଥାନ୍ତା, ତାହେଲେ ଆଗୁଆ ନିର୍ବାଚନ ଯିବା ପାଇଁ ଦଳ କାହିଁକି ପ୍ରସ୍ତୁତ ହେଉଛି? ଅତଏବ ଆଗୁଆ ନିର୍ବାଚନର ପ୍ରସ୍ତୁତି ଏ ସୂଚନା ଦେଉଛି କି ନାହିଁ ଯେ ଚାରିଆଡ଼େ କେବଳ ଭୟ ଆଉ ଭୟ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।